ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଯେଉଁ ତରକାରୀ ବନାଉଥିଲି, ମାନେ ମୋର ବିଲକୁଲ ପସନ୍ଦ ନୁହେଁ, କିନ୍ତୁ ମୁଁ ତାକୁ ଏମିତି ଭାବରେ ବନେଇଲି, ମାନେ ମୋତେ ତ ଏତେ ପସନ୍ଦ ଆସିଲା ଯେ ମୋତେ ଲାଗିଲା ମୁଁ ଏ ତରକାରୀ ସବୁ ଖାଇଦେବି, ପିଲାମାନେ କ'ଣ ଖାଇବେ? ତ ଏଇ ପ୍ରୋସେସ୍ରେ ବନେଇଲେ ନ ଖାଇଲା ଲୋକ ବି ଆରାମସେ ଖାଇନେବେ। ପ୍ରଥମେ ମୁଁ ତେଲ ଗରମ କରି ଟିକେ ଜିରା ଫୁଟେଇଦେଲି। ତାପରେ ଲମ୍ବା ଲମ୍ବା କରିକି କାଟିକି ପିଆଜ ଆଉ ଟମାଟର ଟିକେ ଭାଜିଦେଲି। ତାରି ସହିତ ମୁଁ ଆଳୁ ପକାଇଦେବି। ଛୋଟ ଛୋଟ କରିକି ଆଳୁ କାଟି ଦେଇଥିଲି ଚୋପା ଛଡ଼େଇକି, ସେଥିରେ ଟିକେ ଭାଜିଦେବି। ପିଆଜ ଆଉ ଟମାଟର ବିଲକୁଲ ମାନେ ଜାରି ନଥିଲି, ମାନେ ଟିକେ କଞ୍ଚାଳିଆ ହିଁ ଥିଲା। ଏବେ ମୁଁ ମଟର ପକାଇକି ଆକୁ ଟିକେ ଭଲ ଭାବରେ ସନ୍ତୁଳାଇ ଦେବି। ଏଇ ଯେଉଁ ଗ୍ରୀନ୍ ମଟର ମୋତେ ବିଲକୁଲ ଭଲ ଲାଗେନି ଖାଇବା ପାଇଁ। ଯେତେ ଭଲ ଭାବରେ ରାନ୍ଧିଲେ ବି ମୋତେ ବିଲକୁଲ ଭଲ ଲାଗେନି। ସେଇଥିପାଇଁ ଯେତେବେଳେ ବି ମୁଁ ଏ ତରକାରୀ ବନାଏ, ବହୁତ କମ୍ ବନାଏ। ତ ଆଜି ମୁଁ କମ୍ ବନେଇଥିଲି, କିନ୍ତୁ ଅଧେ ତ ମୁଁ ହିଁ ଖାଇଦେଲି, କାହିଁକିନା ଟେଷ୍ଟ ହିଁ ସେଇଭଳିଆ ହେଇଥିଲା। ତ ଏବେ ଦେଖନ୍ତୁ, ଭଲ ଭାବରେ ସନ୍ତୁଳି ହେଇଗଲାଣି। ତାପରେ ମୁଁ ଏଥିରେ କିଛି ମସଲା ଆଡ଼୍ କରିବି। ଲୁଣ ତ ମୁଁ ଆଗରୁ ପକାଇ ଦେଇଥିଲି ସନ୍ତୁଳେଇଲା ଟାଇମ୍ରେ। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ଗୋଟିଏ ବଡ଼ ଚାମଚ ପକାଇବି। ତାପରେ କିଛି ଶୁଖିଲା ମସଲା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଟିକେ ଗରମ ମସଲା, ଆକୁ ପକାଇକି ଭଲ ଭାବରେ ଟିକେ ସନ୍ତୁଳାଇ ସାରିଲା ପରେ ତାପରେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ସ୍ଲୋ କରିକି। ସେଇଥିରେ ହିଁ ବଢ଼ିଆ ରକମ ସନ୍ତୁଳି ହେଇଯିବ। ଏବେ 2 ମିନିଟ୍ ହେଇଗଲାଣି। ଏବେ ଦେଖିବା କାଢ଼ିକି। ଦେଖନ୍ତୁ, ବହୁତ ବଢ଼ିଆ ରକମ ସନ୍ତୁଳି ହେଇଯାଇଛି। ସନ୍ତୁଳାରେ ହିଁ ଅଧେ ହିଁ ସିଝିଯାଏ ଆଳୁ ଆଉ ମଟର, ମୁଁ ଯେକୌଣସି ପରିବା ହେଉନା କାହିଁକି। ମୁଁ ତ ଆଳୁ ମଟର ବନାଉଛି ବୋଲି ସେଥିପାଇଁ କହୁଛି, କିନ୍ତୁ ସନ୍ତୁଳାରେ ହିଁ ଯେକୌଣସି ପରିବା ଅଧିକ ସନ୍ତୁଳେଇଲେ ସେଇଥିରେ ହିଁ ବଢ଼ିଆ ରକମ ସିଝିଯାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତା ସହିତ ଟିକେ ମ୍ୟାଗି ମସଲା ଆଉ ଟିକେ ଚିକେନ୍ ମସଲା, ଏଇ ଦୁଇଟା ମସଲା ପକାଇଲା ପରେ ତରକାରୀର ଟେଷ୍ଟ ନା ବିଲକୁଲ ଚେଞ୍ଜ ହେଇଗଲା। ଏବେ ମୁଁ ଯେତିକି ଦରକାର ଆମର ତରକାରୀରେ ଝୋଳ ରଖିବା ପାଇଁ, ତ ସେଇ ଅନୁଯାୟୀ ପାଣି ଦେଇଦେବି। ମାନେ 2 ତାଟିଆ ପାଣି ମୋତେ ଦେବାକୁ ପଡ଼ିଲା, କାହିଁକିନା ମଟରଟା ହିଁ କେବେଠୁ ମୁଁ ରଖିଲିଣି ଛଡ଼େଇକି। ମୋତେ ମଟର ଭଲ ଲାଗେନି ବୋଲି ସେଇଥିପାଇଁ ଭାବୁଥିଲି କେବେ ମୁଁ ବନେଇବି, ଆଜି ବନେଇବି, କାଲି ବନେଇବି। କମ୍ ସେ କମ୍ ହପ୍ତେ ହେବ ଛଡ଼େଇକି ରଖିଲିଣି, ହେଲେ ବନଉନଥିଲି, କାହିଁକିନା ମୋତେ ଭଲ ଲାଗେନି ତରକାରୀ। ସେଇଥିପାଇଁ ମଟରଟା ଟିକେ କଡ଼କ ହେଇଯାଇଥିଲା। ତା ଭିତରେ ଆଳୁ ସିଝି ଯାଇଛି ସନ୍ତୁଳିଲା ଭିତରେ, କିନ୍ତୁ ମଟର ସିଝିନି। ତ ସେଇଥିପାଇଁ ମୋତେ ଅଧିକ ପାଣି ଟିକେ ଦେବାକୁ ପଡ଼ିଲା। ପାଣି ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଏବେ ତରକାରୀ ବହୁତ ବଢ଼ିଆ ରକମ ସିଝି ଯାଇଥିଲା। ତା ସହିତ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି। ଏ ଜିନିଷଟା ଯଦି ନ ପକାଇଥିଲେ ଗୋଟେ ତରକାରୀ ଟେଷ୍ଟ କିଛି ଅଲଗା ହିଁ ହେଇଥାନ୍ତା। ଏବେ ମୁଁ ପନିର କିଛି ପକାଇଦେବି। ଏତିକି ପନିର ମାନେ ମୁଁ ଘରେ ବନେଇ ଦେଇଥିଲି, କାହିଁକିନା କ୍ଷୀର ରହିଥିଲା ଘରେ। ଗରମ କଲା ଭିତରେ ମାନେ ଟିକେ ଲାଗିଲା ଯେମିତି ଫାଟିଯିବ କ୍ଷୀର କି ଖରାପ ହେଇଯିବ, ତ ସେଇଥିପାଇଁ ମୁଁ ସେଥିରେ ଲେମ୍ବୁ ଚିପୁଡ଼ି ଦେଲି। ତ ପନିର ସାଙ୍ଗେ ସାଙ୍ଗେ ବନେଇଗଲା। ଏମିତି ତରକାରୀ ବନେଇଲା ଭିତରେ ଯେତିକି ସମୟ ମିଳିଲା ସେଟ୍ ହେବା ପାଇଁ, ସେତିକିରେ ହିଁ ସେଟ୍ କରିବାକୁ ରଖିଦେଇଥିଲି। ତ ସେଇଥିପାଇଁ ଖୋଲି ଯାଉଥିଲା, କାହିଁକିନା ତେଲରେ ଭାଜିଥିଲେ ସବୁ ଖୋଲି ଯାଇଥାନ୍ତା। ଏଥିପାଇଁ ପଛରେ ହିଁ କଞ୍ଚା ପକାଇଦେଲି ଆଉ ସିଏ ବି ବହୁତ ଟେଷ୍ଟି ଲାଗୁଥିଲା। ତ ଏବେ ଦେଖନ୍ତୁ, ତରକାରୀ କଲର୍ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ସେରକମ ବହୁତ ବଢ଼ିଆ ହେଇଥିଲା। ଆଜିର ସିମ୍ପଲ୍ ଡିନର୍ ରେସିପି।